ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରାୟ 95%ରୁ ଅଧିକ ସେଣ୍ଟରରେ ଏଥର CCTV ମଧ୍ୟ ଲାଗିଥିଲା। ତେଣୁ ହୁଏତ ତାର ପ୍ରଭାବ ହେଇପାରିଥାଏ। ସବୁ ପିଲା ଚାହାନ୍ତି ପ୍ରଥମ ଶ୍ରେଣୀରେ ଆସିବା ପାଇଁ, କିନ୍ତୁ ଯିଏ ଯାହା ଅଧ୍ୟବସାୟ କରିଥିବ, ପାଠ ପଢ଼ିଥିବ, ପାଠର ଯାହା ଫଳ ଲେଖିଥିବ, ସେ ଅନୁସାରେ ନମ୍ବର ଆସିବ। ତେଣୁ ଏ ସମ୍ପର୍କରେ କାହିଁକି ଆସିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ସରକାର ପ୍ରୟାସ କରିବେ ଅଧିକ ପରିମାଣରେ କିପରି ଭାବରେ ଆସୁ। ତେଣୁ ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାନୁଷ୍ଠାନକୁ, କଲେଜ ଗୁଡ଼ିକ ତାର ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ଭାବରେ ଆଜି ତ ଏ କଥା ଆସିଲା ନଜରକୁ, ବିଭାଗ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବ, କାର୍ଯ୍ୟାନୁଷ୍ଠାନ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନେବ। ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି କେଉଁଠି କେଉଁଠି ଯଦି କିଛି ଡେଫିସିଏନ୍ସି ଅଛି ବୋଲି ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବୁ, ତାକୁ ନିଶ୍ଚିତ ଭାବରେ ତର୍ଜମା କରି କିପରି ଭାବରେ ତାକୁ ଆସନ୍ତା ଦିନମାନଙ୍କରେ ତାକୁ ଇରାଡିକେଟ୍ କରାଯାଇପାରିବ, ତାକୁ ନିଶ୍ଚିତ କାର୍ଯ୍ୟକାରୀ। ନାଇଁ, କେତେ ପରସେଣ୍ଟ ରେଜଲ୍ଟ କମିବାଟା କଥାଟା ହେଉଛି ତ ନିଶ୍ଚିତ ଭାବରେ କଥା। ପିଲାମାନଙ୍କର ଏଇ ଯେଉଁ ଫୋକସ୍ଟା କରାଗଲା, ଅତୀତ ଦିନରେ ଆମେ ସବୁ ଷ୍ଟୁଡେଣ୍ଟରୁ ଏ ଜାଗାକୁ ଆସିଛେ, ଆମେ କିଛି କିଛି ଆମେ ସମ୍ପର୍କରେ ଆମର ସମସ୍ତଙ୍କର ଅବଧାରଣା ଅଛି। ତେଣୁ ମୁଁ ଭାବୁଛି ତ ଯେଉଁ CCTVର ଯେଉଁ ପ୍ରଭାବଟା ଘଟଣା ହେଉଛି ରହିଲା, ଏଇଟା ନିଶ୍ଚିତ ଭାବରେ ଚଳିତ ଥର ଯଦିଓ ଟିକେ ରେଜଲ୍ଟ ପାସ୍ ଆର୍ କମ୍, ବିଶେଷ ତ କିଛି କମ୍ ନାହିଁ ଯେଉଁଟା ହେଇଛି, ଆସନ୍ତା ଦିନରେ ଏହା ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବ ଏବଂ ଅଧିକ ପରିମାଣରେ ପିଲାଙ୍କର ପାଠ ପଢ଼ିବା ପାଇଁ କନସେନ୍ଟ୍ରେସନ୍ ବୃଦ୍ଧି ପାଇବ। ହେଇପାରିଥାଏ। ଏକ୍ଜାକ୍ଟଲି ସେଇ କଥାଟାକୁ ମୁଁ ଯଦିଓ କହୁନାହିଁ, ବଟ୍ ଇଟ୍ ମେ ବି। ଆମେ ଆଶା କରୁଛୁ ତ ସେକେଣ୍ଡ ଯେଉଁ ୱିକ୍, ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ପୂର୍ବରୁ ନିଶ୍ଚିତ ଭାବରେ। ହଁ, ଡିଲେ ତ ହେଇଛି, ଆମେ ଜାଣିଛେ। କଣ୍ଟିନ୍ୟୁଅସ୍ ଇଲେକ୍ସନ୍ ଥିଲା ଏବଂ ଫନି ପାଇଁ ଇଲେକ୍ଟ୍ରିକ୍ ନଥିଲା, ନେଟ୍ ମଧ୍ୟ ନଥିଲା, ଆମେ ଜାଣିଛେ। ଆମେ ଚଳିତ ଥର ବିଶେଷ ଭାବରେ ଖୋର୍ଦ୍ଧାର ଲୋକ, ଜିଲ୍ଲା ଲୋକ, ଭୁବନେଶ୍ୱର ଲୋକ, ଆମେ ଫନିରେ ଯେଉଁ ସମସ୍ୟା ଆମେ ତାକୁ ଉପଲବ୍ଧି କରିଛେ। ତେଣୁ ତାହା ହିଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଥିଲା। ଆମେ ଦେଇଛୁ ତ ଯେଉଁ ସମୟ, ଆମେ ନିଶ୍ଚିତ ଭାବରେ ଆଜି ରେଜଲ୍ଟ ବାହାରିଲା, ଯେହେତୁ ଟିକେ ଲେଟ୍ରେ ହେଇଛି, ଏ ସମ୍ପର୍କରେ ସରକାରଙ୍କ ସାଙ୍ଗେ ଚର୍ଚ୍ଚା କରି ଉପରେ ଘଟଣା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନେଇକରି ଏହା ସମ୍ପର୍କରେ କରିବା କଥା କରିବା।